ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା ଆପଣମାନଙ୍କ ସହିତ ସ୍ୱାଗତ କରୁଛି ଆମର ଏ ଭକ୍ତି ଭାବପୂର୍ଣ୍ଣ ସ୍ୱତନ୍ତ୍ର ଉପସ୍ଥାପନାକୁ। ଆଜି ହେଉଛି ଶ୍ରୀଜୀଉଙ୍କର ରଥଯାତ୍ରାର ନବଦିନାତ୍ମକ ଯାତ୍ରାର ଅନ୍ତିମ ପର୍ବ। ଆଜି ହେଉଛି ନୀଳାଦ୍ରି ବିଜେ। ମହାପ୍ରଭୁ ତିନି ଠାକୁର ଆଜି ନିଜ ରତ୍ନ ସିଂହାସନକୁ ବିଜେ କରିବେ। ଇଏ ଚିତ୍ର ସିଧାସଳଖ ଆମେ ଆପଣଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଦେଖାଉଛୁ ଯେ କିଭଳି ଭାବରେ ପ୍ରସ୍ତୁତ ହୋଇ ରହିଛି ରଥ ଏବଂ ଏହି ରଥ ପୂର୍ଣ୍ଣ ରଥ ଆଜି କିନ୍ତୁ ଶୂନ୍ୟ ହୋଇଯିବ, କାହିଁକିନା ତିନି ଠାକୁର ଆଜି ବାହୁଡ଼ି ଯିବେ ରତ୍ନ ସିଂହାସନକୁ, ରତ୍ନ ସିଂହାସନରେ ବିଜେ କରିବେ। ଏଠାରେ ଲୀଳାଖେଳା କରୁଥିଲେ, ପୁଣି ସେଠାରେ ମଧ୍ୟ ଲୀଳାଖେଳା କରିବେ। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ରହିଛନ୍ତି ପଦ୍ମଶ୍ରୀ ଡକ୍ଟର ରଜତ କର ମହୋଦୟ ଏବଂ ଆମ ସହିତ ମଧ୍ୟ ରହିଛନ୍ତି ଚାରଣ ପାର୍ଥସାରଥୀ ମହାନ୍ତି ମଧ୍ୟ। ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ, ଧନ୍ୟବାଦ।
ଆପଣମାନଙ୍କ ଠାରୁ ଆମେ ଅନେକ କଥା ଏ ବିଷୟରେ ମଧ୍ୟ ଜାଣିବୁ, କିନ୍ତୁ ସିଧାସଳଖ ପ୍ରଥମେ ପୁରୀକୁ ଆପଣମାନଙ୍କୁ ନେଇଯାଉଛୁ। ପୁରୀର ପରିବେଶ ବର୍ତ୍ତମାନ କିଭଳି ରହିଛି ଏବଂ ସେଠାରେ କିଭଳି ଭାବରେ ବର୍ତ୍ତମାନ ସମୟରେ ନୀତିକାନ୍ତି ଜାରି ରହିଛି ଏବଂ ନୀତି ନିର୍ଘଣ୍ଟ ଯାହା ରହିଛି ଯେ 4ଟାରୁ ପହଣ୍ଡି ଆରମ୍ଭ ହେବ, ତେଣୁ ଆମେ ସିଧାସଳଖ ଆପଣଙ୍କୁ ଆସନ୍ତୁ ପୁରୀକୁ ନେଇଯାଉଛୁ। ଆମ ସହିତ ପ୍ରଦୀପ ମହାନ୍ତି ମଧ୍ୟ ରହିଛନ୍ତି, ପୁରୀ ବ୍ୟୁରୋ ଚିଫ୍, ତାଙ୍କ ସହିତ ଅଧିକ ଆମେ ଆଲୋଚନା କରିବା ବର୍ତ୍ତମାନ ସେଠାରେ ପରିବେଶ କ'ଣ ରହିଛି। ପ୍ରଦୀପ, ଜୟ ଜଗନ୍ନାଥ। ଆପଣଙ୍କୁ କିଭଳି ଦେଖୁଛନ୍ତି ସେଠାରେ, କାହିଁକି ନା ଆଜି ପୂର୍ଣ୍ଣ ରଥ ଶୂନ୍ୟ ହୋଇଯିବ, କ'ଣ ବର୍ତ୍ତମାନ ନୀତିକାନ୍ତି ଚାଲିଛି?
ସୁପ୍ରିୟା, ଜୟ ଜଗନ୍ନାଥ। ନୀଳାଦ୍ରି ବିଜେ ଆଜି ନୀତି ମହାପ୍ରଭୁଙ୍କର, କାହିଁକିନା ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ବାହାରିଥିଲେ ଗୁଣ୍ଡିଚା ମନ୍ଦିରକୁ ଏବଂ ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ି ମହାପ୍ରଭୁଙ୍କର ସୁନାବେଶ ହେଲା। ସୁନାବେଶ ପରେ ଅଧର ନୀତି ଗତକାଲି ଗଲା। ଆଜି ହେଉଛି ମହାପ୍ରଭୁଙ୍କର ନୀଳକନ୍ଦରକୁ ବିଜେ କରିବେ, କାହିଁକିନା ଯେଉଁ ନୀଳକନ୍ଦର ଅଛି, ଯେଉଁ ନୀଳଗିରି ପର୍ବତରୁ ଧଳା ହାତୀ ଏବଂ କଳା ହାତୀ ବେଶରେ ମହାପ୍ରଭୁ ଓହ୍ଲେଇଥିଲେ ଦେବସ୍ନାନ ପୂର୍ଣ୍ଣମୀକୁ, ଦେବସ୍ନାନ ମଣ୍ଡପକୁ ଓହ୍ଲାଇଥିଲେ। ତାପରେ ମହାପ୍ରଭୁ ବିଜେ କଲେ ନବଦିନାତ୍ମକ ଯାତ୍ରା। ଆଜି ନୀଳକନ୍ଦରକୁ ବାହୁଡ଼ିବେ। ସେଇ ରତ୍ନ ସିଂହାସନ ବି ମଧ୍ୟ ଗତକାଲିଠାରୁ ସଫା ହେଇଛି। ଓଡ଼ିଆ ମଠ ପକ୍ଷରୁ ମଧ୍ୟ କନକମୁଣ୍ଡି ଚାନ୍ଦୁଆ ବି ମଧ୍ୟ ବନ୍ଧାଯାଉଛି ଏବଂ ବର୍ତ୍ତମାନ ରଥ ତ୍ରୟରେ ମହାପ୍ରଭୁ ବିରାଜମାନ। ସମସ୍ତ ନୀତିକାନ୍ତି ସମାପ୍ତ ହୋଇଛି। ଭୋଇ ସେବକମାନେ ସମସ୍ତେ ଚାରମାଳ ବାନ୍ଧୁଛନ୍ତି, କାହିଁକିନା ମହାପ୍ରଭୁ ଓହ୍ଲେଇବେ। ଆଉ ମା ଅଭିମାନିନୀ ମହାଲକ୍ଷ୍ମୀ ଅପେକ୍ଷା କରିଥିବେ, କାଳିଆ ସାଆନ୍ତ କେତେବେଳେ ଶ୍ରୀମନ୍ଦିରକୁ ବାହୁଡ଼ିବେ, ରତ୍ନ ସିଂହାସନକୁ ବାହୁଡ଼ିବେ, ସେ ନେଇ ମଧ୍ୟ ପ୍ରସ୍ତୁତି ସରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁଙ୍କ ପାଖରେ ଯେଉଁ ବଚନିକା ହେବ ଲକ୍ଷ୍ମୀ ମା ସାଆନ୍ତାଣୀଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର, ସେଇ ସ୍ୱାଇଁ ମହାପାତ୍ର ଆମ ସହିତ ଅଛନ୍ତି। ଆମେ ତାଙ୍କଠୁ ଟିକେ ନାକୁ ପଦେ ଶୁଣିବା, ଏଇ ବଚନିକା ପଛରେ କ'ଣ ରହସ୍ୟ ରହିଛି। ଆପଣ ମହାପ୍ରଭୁଙ୍କ ସେବା କରୁଛନ୍ତି, ଆଜି ମହାପ୍ରଭୁ ବାହୁଡ଼ିବେ ନୀଳକନ୍ଦରକୁ, ରତ୍ନ ସିଂହାସନକୁ, ଆଉ କିଛି ସମୟ ପରେ ପହଣ୍ଡି ଆରମ୍ଭ ହେବ। ଏ ଯେଉଁ ବଚନିକା ହୁଏ, ମା ସାଆନ୍ତାଣୀକି ଛାଡ଼ିକିରି ମହାପ୍ରଭୁ ପଳେଇ ଆସିଥାନ୍ତି ଭାଇ ଭଉଣୀଙ୍କ ସହିତ ଯାତ୍ରାରେ। ଏବେ ପ୍ରତିଦିନ ଯାତ୍ରାଙ୍ଗୀ ମହାସ୍ନାନ, ମହାପ୍ରଭୁ ଏବେ ରଥ ଉପରେ, ସମୟ ଆଜି ଶେଷ ହୋଇଯାଉଛି। ଏ ଯେଉଁ ବଚନିକା, ସେ ବଚନିକା ପଛରେ କ'ଣ ରହସ୍ୟ ରହିଛି?
ଜୟ ଜଗନ୍ନାଥ। ମୁଁ ହେଉଛି ସୂର୍ଯ୍ୟନାରାୟଣ ସ୍ୱାମୀ ପାତ୍ର, ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ଗ୍ରାହୀ ସେବା ଆମର ଅଛି, ମିଳୁଛି। ତେଣୁ ଏଇ ବାଡ଼ଗ୍ରାହୀ ସେବା ବାବଦରେ ତେଣୁ ଏଇ ବଚନିକା ସେବା କରାଯାଏ। ତେଣୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଜଗମୋହନକୁ ପ୍ରବେଶ କରନ୍ତି, ଗରୁଡ଼ ବନ୍ଦାପନା ସାରିବା ପରେ ଯେତେବେଳେ ଜୟବିଜୟ ଦ୍ୱାରକୁ ଯେତେବେଳେ ସମ୍ମୁଖ ହୁଅନ୍ତି, ସେତିକିବେଳେ ମହାଲକ୍ଷ୍ମୀଙ୍କ ତରଫରୁ ଦେବଦାସୀ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ତରଫରୁ ଆମ ପରିବାର ଯେଉଁ ନିଜେ ବଚନିକା କରାଯାଏ। ଆମର ପଦ ହେଉଛି କେବଳ ସଂସ୍କୃତରେ, ତାଙ୍କର ହେଉଛି ଓଡ଼ିଆରେ।
ସେଇ ବଚନିକା ଶବ୍ଦଟା ଟିକେ ଆମେ ଜାଣିବା ଚାହୁଁଛୁ, କାରଣ ଦର୍ଶକମାନେ, ଓଟିଭିର କୋଟି କୋଟି ଦର୍ଶକ ସମସ୍ତେ ରହିଛନ୍ତି, ସେମାନେ ଶୁଣିବା ପାଇଁ ଚାହୁଁଛୁ।
ଯେହେତୁ ଏଇଟା କେବଳ ଗୋଟେ ସେଇ ସମୟର ଗୋଟେ ଗୁପ୍ତ ସେବା, ତେଣୁ ମୁଁ ଏହାର ସାରାଂଶ କହିଦେଉଛି। ଯେତେବେଳେ ପ୍ରଥମେ ଆମ ଜଗନ୍ନାଥ ମହାପ୍ରଭୁଙ୍କ ତରଫରୁ ଯେତେବେଳେ ଉପସ୍ଥାପନ ହୁଏ, ହେ ସଖୀ, ସେ ସଖୀ ସ୍ତ୍ରୀଙ୍କୁ ମଧ୍ୟ ସଖୀ ବୋଲିକା ସେତେବେଳେ, କାରଣ ସଖୀ ହେଉଛନ୍ତି ସ୍ତ୍ରୀ ରୋଷ କରିଛନ୍ତି, ତେଣୁ ତାଙ୍କୁ ମନେଇବାକୁ ପଡ଼ିବ। ତେଣୁ ସେ କହିଛନ୍ତି, ମୁଁ ନବଦିନ ଯାତ୍ରା ସାରିକିରି ଆସିଛନ୍ତି, ମୁଁ ଜୟବିଜୟ ଦ୍ୱାରେ ବିଜୟ କରିଛି, ତେଣୁ ମୋ କଷ୍ଟ ଟିକେ ବୁଝ। ଆଉ ତମ ମୋର ଶ୍ୱଶୁର ଯିଏ ତମର ବାପା ହେବେ, ସିଏ ରତ୍ନଗର୍ଭା, ତାଙ୍କୁ ପ୍ରଶଂସା, ବହୁତ ପ୍ରଶଂସା କରିଛନ୍ତି। ଆଉ ତମ ବିନା ମୋର ମଧ୍ୟ ଏଇ ଚନ୍ଦନ କର୍ପୂର କେତକି କିଛି ସେ ସବୁ ନ୍ୟୁନ ହେଇଯାଇଛି, ମୋତେ ବାସ୍ନା ମଧ୍ୟ ତାର ତମ ଅନୁପସ୍ଥିତିରେ ମୋର ବାସ୍ନା ତମକୁ ଜଣାପଡ଼ୁନି। ତେଣୁ ମୁଁ ତୁମ ପାଇଁ କୁମ୍ଭାଙ୍କିତ କୁମ୍ଭପକା ବସ୍ତ୍ର ମଧ୍ୟ, ପାଟ ଶାଢ଼ୀ ମଧ୍ୟ ତମ ଆଣିଛି। ଆଉ ଶେଷରେ ସିଏ ମଧ୍ୟ କହିଛନ୍ତି, ସଖେ ତମେ ଶୁଣ ମମ ବଚ ବାଧନା କବାଟ ପଟ୍ଟ ଫେଟନ, ଅର୍ଥ ତମେ ମୋ କଷ୍ଟକୁ ତମେ ଉପଲବ୍ଧି କର, ତମେ ମୋ କଷ୍ଟକୁ ଉପଲବ୍ଧି କର। ମୁଁ ଯାଇଥିଲି କେବଳ ଏମିତି ଯାଇନଥିଲି, କେବଳ ଏମିତି ବୁଲି ବୁଲି କରି ଯାଇନଥିଲି, କିମ୍ବା ତମମାନଙ୍କୁ ମଧ୍ୟ ଛାଡ଼ିକିରି ଯାଇନଥିଲି, ମୋର ସେ ଅଭିପ୍ରାୟ ନଥିଲା। ମୁଁ ଯାଇଥିଲି ଭକ୍ତମାନଙ୍କର ଆଲିଙ୍ଗନ କରିବା ପାଇଁ। ଭକ୍ତମାନେ ମୋତେ ଆଲିଙ୍ଗନ, ମୁଁ ଭକ୍ତପ୍ରିୟ, ତେଣୁ ମୁଁ ଯାଇଥିଲି। ତମେ ମୋର ଦୁଃଖ ସେ କଷ୍ଟକୁ ଉପଲବ୍ଧି କର। ତେଣୁ ମୋ କବାଟ ଉପଲବ୍ଧି କରିକିରି ସେ କବାଟକୁ ମୋତେ ଟିକେ ଖୋଲିଦିଅ, ମୁଁ ଯେମିତି ତମ ସହିତ ଦେଖା ହେବା ପାଇଁ ମଧ୍ୟ ବ୍ୟାକୁଳ ମୁଁ ସେ। ତେଣୁ ଏଇ ବଚନିକା ଏଇଟା କରାଯାଇଥାଏ।